ଯେ ପର୍ଯ୍ୟନ୍ତ 22 ପାହାଚ ଅତିକ୍ରମ ଆମେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନର କୌଣସି ପୁଣ୍ୟଫଳ ଆମକୁ ମିଳେ ନା ଆଜ୍ଞା। ହଁ, ଆଜିକାଲି ଭକ୍ତମାନେ କାର୍ଯ୍ୟ ବ୍ୟସ୍ତତା ହେତୁ କିଏ ଉତ୍ତର ଦ୍ୱାର ବାଟେ, କିଏ ପଶ୍ଚିମ ଦ୍ୱାର ବାଟେ, କିଏ ଦକ୍ଷିଣ ଦ୍ୱାର ବାଟେ ଯାଇକି ପ୍ରଭୁକୁ ଦର୍ଶନ କରି ଫେରି ଆସୁଛନ୍ତି। ନାଇଁ ଆଜ୍ଞା, ସେମିତି କେବେ ବି କରିବେନି। କାରଣ ପୂର୍ବଦ୍ୱାର ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କରି ନ ଗଲେ ପ୍ରଭୁଙ୍କ ଦର୍ଶନର କୌଣସି ପୁଣ୍ୟଫଳ ମିଳେ ନାହିଁ। ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ କମଳା ସାଇ।
ଶ୍ରୀକ୍ଷେତ୍ର ନଗରେ ମହା ଐଶ୍ୱର୍ଯ୍ୟରେ ଥିଲେ କମଳା ସାଇ।
22 ପାହାଚ ନ ଉଠିବା ଯାଏ,
22 ପାହାଚ ନ ଉଠିବା ଯାଏ,
ଆନନ୍ଦ ମିଳଇ ନାହିଁ।
ଶ୍ରୀକ୍ଷେତ୍ର ନଗରେ ମହା ଐଶ୍ୱର୍ଯ୍ୟରେ ଥିଲେ କମଳା ସାଇ।
ଏ 22 ପାହାଚ କାହିଁକି ଅଛି ଆଜ୍ଞା ମାନେ? ପ୍ରକୃତରେ ଆପଣମାନେ ଦେଖିବେ, ସିଂହଦ୍ୱାର ଠାରୁ କୂର୍ମବେଢ଼ାର ଗୁମୁଟ ଦ୍ୱାର ପର୍ଯ୍ୟନ୍ତ ପାହାଚ ସଂଖ୍ୟା 22 ନୁହେଁ, କେତେ? ଏ ପାହାଚ ସଂଖ୍ୟା ହେଉଛି 18। ଗଣି ଗଣି ଯିବେ ଆପଣମାନେ, ଦେଖିବେ 18। ଆଉ 4 ପାହାଚ କେଉଁଠି ଅଛି ନା, ଆଉ 2 ପାହାଚ କୂର୍ମ ବେଢ଼ାର ସେ ଗୁମଟ ଦ୍ୱାରରେ ଅର୍ଦ୍ଧ ଚନ୍ଦ୍ରାକୃତି ଭାବରେ ଅଛି। 2ଟି ପାହାଚ, 18 2 20। ଆଉ 2ଟି ପାହାଚ କେଉଁଠି ନା, ଆପଣମାନେ ଯେତେବେଳେ 22 ପାହାଚ ଅତିକ୍ରମ କରିବା ପାଇଁ ଯିବେ, ଏଇ କୂର୍ମ ଦ୍ୱାରର ଗୁମୁଟ ଦ୍ୱାର ପାଖରେ ଦକ୍ଷିଣ ପାର୍ଶ୍ୱକୁ ଅଛି କଳାହାଟ ଦ୍ୱାର। ଯୋଡ଼ିଏ ବିରାଟ ସିଂହ ସେ କଳାହାଟ ଦ୍ୱାରରେ ଅଛନ୍ତି, ଆନନ୍ଦ ବଜାରର ପ୍ରବେଶ ପଥ। ଯେଉଁ କଳାହାଟ ଦ୍ୱାର ଦେଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରଥଯାତ୍ରାରେ ଆସନ୍ତି ବଡ଼ ଦାଣ୍ଡକୁ, ସେଇ କଳାହାଟ ଦ୍ୱାର ନିକଟରେ ଆଉ 2ଟି ପାହାଚ ଅଛି, ମୋଟ 22 ପାହାଚ। ଏଇ 22 ପାହାଚର ରହସ୍ୟ ସମ୍ପର୍କରେ ଜଗନ୍ନାଥ ସଂସ୍କୃତିରେ ଯାହା କଥା ଅଛି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି। କ'ଣ ଏ 22 ପାହାଚ ହେଉଛି 22 ଜଣ ମାତୃଶକ୍ତିଙ୍କର ଅବସ୍ଥାନ ସ୍ଥଳୀ। ଏ 22 ପାହାଚରେ 22 ଜଣ ଚଣ୍ଡୀ ମାତା ଜଗିଛନ୍ତି ଅହରହ। କାହିଁକି ନା, ଏ 22 ପାହାଚର ତୃତୀୟ ପାହାଚର ବାମ ପାର୍ଶ୍ୱରେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ। ଏ କାଶୀ ବିଶ୍ୱନାଥଙ୍କୁ ସୁରକ୍ଷା ଦେବା ପାଇଁ 22 ଜଣ ଚଣ୍ଡୀମାତା 22ଟି ପାହାଚରେ ଅହରହ ଦଣ୍ଡାମାନ ହେଇଛନ୍ତି। ଏବଂ ବର୍ଷକରେ ଥରେ ଘୋଷଯାତ୍ରାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଏଇ 22 ପାହାଚ ଦେଇ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ, ମହାପ୍ରଭୁ କାଶୀ ବିଶ୍ୱନାଥ ଏବଂ ଏ 22 ଚଣ୍ଡୀମାତା ପ୍ରଭୁଙ୍କର ପଦରଜକୁ ମୁଣ୍ଡରେ ମାରନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତି। ଏ 22 ଚଣ୍ଡୀମାତା କିଏ? ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଏବଂ କ୍ଷୋଭିନୀ। ଏ 22 ପାହାଚ ହେଉଛି ଏ 22 ଜଣ ଚଣ୍ଡୀ ମାତାଙ୍କର ପ୍ରତୀକ।